ଅଲଣାଟା କି ବେଳାର ଜନ୍ମ ହେଇଥିଲା କେଜାଣି, ବାପ ଶ୍ରାଦ୍ଧ କଥା ଭୁଲି ଯାଉଛୁ।
ହେ ମା, ଆଜି କଣ ବାପାଙ୍କ ଶ୍ରାଦ୍ଧ?
ତୁ ତ ସେଇ ମୁଗୁରି ସଜାଡ଼ିବୁ, ତୋ ବାପା ଶ୍ରାଦ୍ଧ କଥା ମନେ ନାହିଁ। ବସା ହାଟିଆ ମାଛ ଖାଇବା ନାଗି ମରି ଯାଉଛୁ। ଯା, ଶୀଘ୍ର ନନାକୁ ଡାକିବୁ ଯା।
ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା। ସକାଳୁ ଯେମିତି କରନ୍ତି ପ୍ରମିଜି ସାରି ବେଟୁ ଯିବି ଡାଟା।
ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶଶୀ ନନା, ଏ ନନା, ଶଶୀ ନନା। ମାରେ, ଶଶୀ ନନା ନାହାନ୍ତି କି?
ବାପା ଘରେ ଅଛନ୍ତି।
ଟିକେ ଡାକି ଦିଅ ନା।
ଏ ରିଲ୍ସ କରିବା ଟାଇମରେ ଯିଏ ନା ସିଏ ଡିଷ୍ଟର୍ବ।
ଉଠ ବାବା, ଉଠ। ଓମ୍ ସବୁ ରିଷ୍ଟ ଖଣ୍ଡନ ହେଇଯାଉ, ଗ୍ରହ ନକ୍ଷତ୍ର ଉଠିଯାଉ, ବାର ଭିତରେ ରବିବାର ଆଉ ବୁଧବାର ରହିଥାଉ, ପେଟ ଭିତରେ ଟିକେ ଆଇଁଷ ପଡୁ। ସ୍ୱାହା। ଉଠ ବାବା, ଉଠ ଉଠ। ଆବେ କଣ କି ବେ ରାଧୁ ଭାଇ, ଏତେ ଧଇଁ ସଇ କାହିଁକି? ବାଟରେ କଣ ଢାମଣା ଦେଖିଲୁ?
ନନା, ଆଜି ମୋ ବାପାଙ୍କ ଶ୍ରାଦ୍ଧ। ମା କହିଲେ ନନାକୁ ଡାକିକି ନବା ପାଇଁ।
ଆଜି ତ 10ଟା ବେଳେ ଡକ୍ଟର ଟାଇମ ଦେଇଛି ବେ। ଏଇଟା କଣ ଗୋଟେ କଥା, ଶ୍ରାଦ୍ଧ କରିବା?
ଯାହା ହଉ ନନା, ପାଦ ଆଜି ଆମ ଅଗଣାରେ ପଡିବ, ଆମ ଘର ପବିତ୍ର ହେଇଯିବ ଆଉ।
ଖାଲି କଣ ଅଗଣା ପବିତ୍ର ହବ? ମନ୍ତ୍ର ଉଚ୍ଚାରଣରେ ସ୍ୱୟଂ ନାରାୟଣ ବିଜେ କରିବେ।
ନନାଙ୍କର ପାୱାରଟା ଢେର ଆଜ୍ଞା ନନା।
ଆରେ ମାରେ, ଏଇ ରେ।
इन आँखों में तुम जब से हो
ଖାଲି ତ ରିଲ୍ସ ବନେଇଲୁ ଆଉ ଏ ଗଲୁ, ମୋ ପୂଜା ସଜଟା ନେଇ ଆସିବୁ।
ଯାଉଛି ବାପା।
ସବୁ ଠିକ ଠାକ ହବ, ଶ୍ରାଦ୍ଧ ହବ, ଘିଅ ଆହୁତି ହବ, ପିଣ୍ଡ ବାଡ଼ା ହବ, ଭୁଜିଅ ଦିଆ ନିଆ ହବ, ସବୁ ଠିକ ଠାକ ହବ। ଇଏ ବାରେ ହଉ ମା, ତୁ ଏବେ ଯା ଯା ଯା, ତୁ ରିଲ୍ସ ବନିବୁ, ଯା, ତୁ ଯା ରିଲ୍ସ ବନିବୁ। ହଇ ହଉ ରାଧୁ, ଆ ଧର।
ଏଇଟା କଣ?
ମୋ ଜେରକ୍ସ କପି। ଦିନକର ଘଟଣା, ଦିନେ ଚାରିଟା ଶ୍ରାଦ୍ଧ ଥାଏ, ମୁଁ ଦୁଇଟା ଶ୍ରାଦ୍ଧ କରିଦେଲି, ଆଉ ଦୁଇଟା ମୋର ଆବସେଣ୍ଟ ହେଇଗଲା। ସେଇଦିନ ରାତିରେ ମୁଁ ଗବେଷଣା କଲି କେମିତି ସବୁ ଶ୍ରାଦ୍ଧ ଗୁଡ଼ାକ ମୋର ପୂର୍ଣ୍ଣାଙ୍ଗ। ସେଦିନ ଥିଲା ଝଡ଼ ବର୍ଷା ରାତ୍ରି। ଟିଭି ଉପରେ ଏଇ ସ୍ପିକରଟି ମୋତେ ଦେଖାଗଲା, ମନେ ପଡ଼ିଗଲା ରଜନୀକାନ୍ତର ସୁପର ହିଟ୍ ଫିଲ୍ମ ରବର୍ଟ। ସିଏ ସେଇ ପର୍ଦ୍ଦା ଭିତରୁ 100ଟି ରଜନୀକାନ୍ତ ବାହାର କରିଥିଲା। ମୁଁ ସେଇଦିନ ଠାରୁ ବାହାର କଲି 10 10ଟା ନନା। ତା ଭିତରେ ଏଇଟା ନେଇଯିବୁ, ଆସନଟେ ପୋତିଦବୁ, ପିଣ୍ଡ ଦବା ପାଇଁ ଯେତିକି ସାମଗ୍ରୀ ପାଖକୁ ନେଇ ଆସିବୁ, ଫୁଲଟେ, ଗୁଆଟେ, ପଇସା, ଚାଉଳ। ଏଇ ଯେ ନାଲି ବଟମଟି ରହିଛି, ଦବେଇ ଦବ, ନନା ଆବିର୍ଭାବ ହେବେ, ମନ୍ତ୍ର ପାଠ ଆରମ୍ଭ ହେଇଯିବ। ନନା କହିବେ କୁଶଟା ଆଙ୍ଗୁଳିରେ ପୁରା ପୁରି ଦବ, ଗାମୁଛାଟେ ଦିଅ, ରଖିଦବ, ଗୁଆ ପଇସାଟି ବସାଅ, ଥୋଇଦବ, ପାଣିଟି ଛଡ଼େଇ ଦିଅ, ଛଡ଼େଇ ଦବ, ଧୂପଟି ଲଗେଇ ଦିଅ, ଲଗେଇ ଦବ, ଦୀପଟି ଜଳେଇ ଦିଅ, ଜଳେଇ ଦବ। ମୁଁ ସେଥିରେ କହିଛି, ସର୍ବଶେଷରେ ଯାହା ଫଳମୂଳ, ଚାଉଳ, ଇଏ ଅମୁକ ତମୁକ ଯାହା ଥିବ ସବୁ ଗୋଟିଏ ବୁରାରେ ପୁରିବ, ମୋ ଘର ପାଖକୁ ନେଇ ଆସିବ। ୟା ସହିତ ଯେତେବେଳେ ଭୁଜ୍ୟ ଦିଆଯିବ, ମୁଗ ଡାଲି 500, ହଳଦୀ 250 ଗ୍ରାମ, ମୋଟା ଲୁଣ 1.5 କିଲୋ। ମୋ ମାଇକିନିଆ ମୁଢ଼ି ଭାଜିବ। ଆଚ୍ଛା ବାପା, ଏଥର ତମେ ବୁଝିପାରିଲ? ଆରେ ଖାଲି କଣ ଶ୍ରାଦ୍ଧ? ଷଷ୍ଠୀ ଘର, ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଯେତିକି ସବୁ ପୂଜା ରହିଛି ସବୁ ପରା ରେକର୍ଡ ଆ ଭିତରେ।
କଣ ଯାଇଥିଲେ ଟିକେ ପ୍ରସାଦ ଗ୍ରହଣ କରିଥାନ୍ତେ ବାବା।
ଚାର୍ଜ କରିଦେବୁ।
ସାର୍, ତାହେଲେ ଇଏ ବି ଖାଏ।
ହଉ ରାଧୁ, ଯ ଯ ଯ ଯ ଯ, ଟାଇମ୍ ହେଲାନି, ଯ ଯ। ଆରେ ଆରେ ଆରେ, ନନାକୁ ମୁଣ୍ଡରେ ମୁଣ୍ଡେଇକି ନିଅ। ଯ ଯ ଯ ଯ ଯ ଯ। ଦଶ ଦଶଟା କାମ ଏକାଥରେ।
ମା, ମା, ଝାଟୁଛୁ ନା?
ହଁ। ଆରେ, ନନା କାଡ ଗଲେ?
ହେଇ ପରା, ନନାକୁ ମୁଣ୍ଡିକି ଚାଲିଛି।
ଏଇଟା ନନା? ତୋ ଭଳିଆ ପୁଅ ବାପ ଶ୍ରାଦ୍ଧ କରିବେ? ଏଇ ଡବାଟାକୁ ନେଇ ଆସିକି କହୁଛୁ ନନା। କୁଳଙ୍ଗାର ପୁଅ, ନନା କହୁଛୁ।
ଏ ମା, ଏମିତିରେ ପୁରୀ ନା ପରା ସବୁ ମନ୍ତ୍ର ପାଠ ହବ।
ଆଜି ତୋ ମନ୍ତ୍ର ପାଠ। କି ଯୁଗ ହେଲା ଲୋ ମା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବିଲକୁଲ ଭୁଲିବେନି। ନମସ୍କାର। ଏ ରାଧୁ, ଦର୍ଶକଙ୍କୁ ନମସ୍କାର କର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।